ଯୋଉ ଟାଇମିଂ ଅପେକ୍ଷା ଥିଲା, ମୋଟ 70 ଆସନ ପାଇଁ ଆରମ୍ଭ ହୋଇଛି, କାଉଣ୍ଟିଂ ଆରମ୍ଭ ହୋଇସାରିଛି ଏବଂ ସକାଳ 8ଟା ବାଜି ସାରିଛି। ଯୋଉ 8ଟା ପ୍ରଥମେ ବାଲାଟ ପେପର, ତାପରେ ଇଭିଏମ୍ ଗଣତି ହେବ ଏବଂ 8ଟାରେ ଆରମ୍ଭ ହୋଇଯାଇଛି। କିଛି ଘଣ୍ଟା ପରେ ଚିତ୍ର ସ୍ପଷ୍ଟ ହୋଇଯିବ, ଦିଲ୍ଲୀ ସିଂହାସନ ଏଥର କାହାର ହେଉଛି ଏବଂ ମ୍ୟାଜିକ ନମ୍ବର ହେଉଛି 36। 70 ହେଉଛି ମୋଟ ଆସନ ଏବଂ କାହାର ଏଥର କିଏ କେତେ ଆସନ ପାଉଛି, କାହିଁକି ନା ଆମ୍ ଆଦମୀ ପାର୍ଟି, ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାଇଁ ହେଉଛି ସମ୍ମାନର ପ୍ରଶ୍ନ। ଆରମ୍ଭ ହୋଇସାରିଛି ବାଲାଟ ପେପର ଗଣତି, ତାପରେ ଇଭିଏମ୍ ଗଣତି କରାଯିବ। ଇଏ ହେଉଛି ଦିଲ୍ଲୀ ନିର୍ବାଚନକୁ ନେଇକି ବର୍ତ୍ତମାନର ବ୍ରେକିଂ ଖବର, ଲକ୍ଷ୍ମୀ।
ନିହାତି ଭାବରେ ଆରମ୍ଭ ହୋଇଯାଇଛି ଭୋଟ ଗଣତି ଏବଂ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ କାଉଣ୍ଟିଂ ଆରମ୍ଭ ହୋଇଯାଇଛି। ପ୍ରଥମେ ବାଲାଟ ପେପରର କାଉଣ୍ଟିଂ ହେବ ଏବଂ ଏହାପରେ ଧୀରେ ଧୀରେ ସଂଖ୍ୟା ଏପଟ ସେପଟ ଆଗ ପଛ ହେବ। ସାପ ସିଡ଼ିର ଖେଳ ମଧ୍ୟ ଆରମ୍ଭ ହୋଇଯିବ। ବାଲାଟ ପେପର ଗଣତି ପରେ ଇଭିଏମ୍ ଗଣତି ଆରମ୍ଭ ହୋଇଯିବ ଏବଂ କିଛି ଘଣ୍ଟା ପରେ ଯେଉଁ ଟ୍ରେଣ୍ଡ ଆରମ୍ଭ ହୋଇଯିବ, ଅର୍ଥ କେଉଁ ଆଡ଼େ ଯେଉଁ ପର୍ଯ୍ୟାୟକ୍ରମେ କାଉଣ୍ଟିଂ ହେବ, ଏଇ କାହା ପାଖକୁ କେତେ ଭୋଟ ଯାଉଛି, ଏହା ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ବଡ଼ କଥା ହେଉଛି ଯେ 70ଟି ଆସନ ପାଇଁ ନିର୍ବାଚନ ସରିଛି ଏବଂ ପରବର୍ତ୍ତୀ ସମୟରେ ଗଣତି ଆରମ୍ଭ ହୋଇସାରିଛି।
ଅଜେଶ ଆମ ସହିତ ଆମ ପ୍ରତିନିଧି ନୂଆଦିଲ୍ଲୀରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ଆପଣ ଅଛନ୍ତି ନୂଆଦିଲ୍ଲୀରେ, ତ ଆଉ ଆରମ୍ଭ ହୋଇଗଲାଣି ପୋଷ୍ଟାଲ ବାଲାଟ ଗଣତି, ଆପଣ କେମିତି ପୁରା ଦେଖୁଛନ୍ତି? କାହିଁକି ନା ଦିଲ୍ଲୀ ଉପରେ ସାରା ଦେଶର ନଜର ଅଟକିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ କାଉଣ୍ଟିଂ ଆରମ୍ଭ ହୋଇସାରିଛି। ଯେଉଁ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଅପେକ୍ଷା ଥିଲା, ସେ ସମୟ ଆସିଛି। କାରଣ ଦିଲ୍ଲୀ ଭୋଟ ଉପରେ ସମସ୍ତଙ୍କ ନଜର ଯେ ଏଥର ଦିଲ୍ଲୀରେ ଫଳାଫଳ କ'ଣ ହେବ, ଆମ୍ ଆଦମୀ ପାର୍ଟି ଏଠି ରେକର୍ଡ କରିବ ନା ଭାରତୀୟ ଜନତା ପାର୍ଟି ପୁଣି 27 ବର୍ଷ ପରେ କ୍ଷମତାକୁ ଫେରିବ ନା କଂଗ୍ରେସ କିଛି କରିସ୍ମା କରିବ କିମ୍ବା ତାର ସମ୍ମାନ ରକ୍ଷା କରିପାରିବ। କାରଣ ଲଗାତାର ଭାବେ ଦେଖିବେ, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ 27 ବର୍ଷ ଧରି କ୍ଷମତାରୁ ଦୂରେଇ ରହିଛି, ବନବାସରେ ରହିଛି, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଏଠି ଗୋଟେ କରିସ୍ମା କରିବ, ପୁନର୍ବାର 27 ବର୍ଷ ପରେ କ୍ଷମତାକୁ ଫେରିବ ବୋଲି ଆଶା ରଖିଛି। କାରଣ ଯାହା କିଛି ଆପଣ ଦେଖିବେ, ଯେଉଁ କିଛି ରେଜଲ୍ଟ ଆକଳନ ମଧ୍ୟ କହୁଛି, ସର୍ଭେର ପରବର୍ତ୍ତୀ ଏକ୍ଜିଟ୍ ପୋଲ ଆକଳନ ମଧ୍ୟ କହୁଛି କି ଭାରତୀୟ ଜନତା ପାର୍ଟି ଏଥର କ୍ଷମତାକୁ ଫେରିପାରେ। କିନ୍ତୁ ଆପ୍ ମଧ୍ୟ ଆଶା ରଖିଛି କି ପୁନର୍ବାର ରେକର୍ଡ କରିବ। 2013 ମସିହାରୁ ଲଗାତାର ଭାବେ ଯେଉଁଭଳିଆ କ୍ଷମତାକୁ ଦଖଲ କରି ଆସିଛି, ପୁନର୍ବାର ମଧ୍ୟ ଏଥିରେ ସେଭଳି କ୍ଷମତା ଦଖଲ ନେଇ ମଧ୍ୟ ଆପ୍ ନେତାମାନେ ମଧ୍ୟ ଦୃଢ଼ୋକ୍ତି ମଧ୍ୟ କରୁଛନ୍ତି। କିନ୍ତୁ କଂଗ୍ରେସ ମଧ୍ୟ କିଛି ବି କରିସ୍ମା କରିପାରେ। ଲଗାତାର ଭାବେ ଦୁଇଟି ନିର୍ବାଚନରେ ଯେତେବେଳେ 0 ଆସନ ରହିଛି, ଗୋଟିଏ ବି ଆସନରେ ଖାତା ଖୋଲି ପାରି ନାହିଁ। କିନ୍ତୁ ଏଥର ସେଭଳି କିଛି ତାର ସମ୍ମାନ ରଖିବା ପାଇଁ କିଛି ଆସନ ମଧ୍ୟ ଜିତିପାରେ ବୋଲି ମଧ୍ୟ ଦୃଢ଼ୋକ୍ତି କରୁଛି। କିନ୍ତୁ ଆପଣ ଦେଖିବେ, ଦିଲ୍ଲୀର ଭୋଟର ବେଶ ଚତୁର ଚାଲାକ। ଆପଣ ବିଧାନସଭା ନିର୍ବାଚନ କୁହନ୍ତୁ, ଲୋକସଭା ନିର୍ବାଚନ କୁହନ୍ତୁ, ଫଳାଫଳ ବେଶ ଭିନ୍ନ ରୁହେ। ଲୋକସଭା ନିର୍ବାଚନ ଯେତେବେଳେ ତିନିଟି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଲଗାତାର ଭାବେ 7ରୁ 7 ଆସନ ଜିତିଛି, କିନ୍ତୁ ବିଧାନସଭାର ଫଳାଫଳ କିଛି ଭିନ୍ନ ରହିଛି, ଆପ୍ ସପକ୍ଷରେ ମଧ୍ୟ ଯାଇଛି। କିନ୍ତୁ ଏଥର ଦେଖିବେ, ଯେଉଁଭଳି ଭାବେ ନିର୍ବାଚନ ପ୍ରତିଶ୍ରୁତି, ନିର୍ବାଚନ ସଂକଳ୍ପ ଉଭୟ ଭାରତୀୟ ଜନତା ପାର୍ଟି, ଆପ୍ ଏବଂ କଂଗ୍ରେସ ଦେଇଛନ୍ତି, ଫଳାଫଳ କିଛି ବି ହୋଇପାରେ। ତାକୁ ନେଇ ବର୍ତ୍ତମାନ ଭୋଟିଂ କାଉଣ୍ଟିଂ ଆରମ୍ଭ ହୋଇଛି, ପୋଷ୍ଟାଲ ବାଲାଟ କାଉଣ୍ଟିଂ ଆରମ୍ଭ ହୋଇସାରିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ ଏବଂ ଟ୍ରେଣ୍ଡ ମଧ୍ୟ ଆସିଯିବ। କିନ୍ତୁ ୟାର ଭିତରେ ଦେଖିବେ, ତିନି ପାର୍ଟି ଅଫିସରେ ଆପ୍, ବିଜେପି ଏବଂ କଂଗ୍ରେସ ନେତାମାନେ ମଧ୍ୟ ପହଞ୍ଚିବା ଆରମ୍ଭ କଲେଣି ଏବଂ ସବୁକିଛି ପ୍ରସ୍ତୁତି ଯେ କେବଳ ଟ୍ରେଣ୍ଡକୁ ଅପେକ୍ଷା, ପ୍ରାରମ୍ଭିକ ଟ୍ରେଣ୍ଡ କାହା ସପକ୍ଷରେ ଯାଉଛି ତାକୁ ସମସ୍ତେ ମଧ୍ୟ ଚାହିଁ ବସିଛନ୍ତି। ଆପଣ ଦେଖିବେ, ଏଥର ନିର୍ବାଚନରେ ଏକ ପ୍ରକାର ତ୍ରିମୁଖୀ ଲଢ଼େଇ ହେଇଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଆଉ ଆପ୍ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ସେତେବେଳେ ପ୍ରଚାର ଶୈଳୀ ଏଭଳି ଥିଲା, କଂଗ୍ରେସ ସାମାନ୍ୟତଃ ପଛରେ ଥିଲା ପରି ଲାଗୁଥିଲା।
ଗ୍ରାଉଣ୍ଡରେ ଅଛନ୍ତି,
ସବୁ ହେଭିୱେଟକୁ ମଧ୍ୟ ସାମ୍ନାକୁ ମଧ୍ୟ ଆଣିଥିଲା।
କୁହାଯାଉଛି ଅଜୟ, ସେ ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ, ଆମ୍ ଆଦମୀ ପାର୍ଟି, ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାଇଁ ମଧ୍ୟ ଗୋଟେ ସମ୍ମାନର ପ୍ରଶ୍ନ ହୋଇଛି ଏଥର ଦିଲ୍ଲୀ ନିର୍ବାଚନ। ତିନି ଦଳ ପୁରା ଏକଦମ କସରତ କରିଛନ୍ତି, ଇଣ୍ଡିଆ ମେଣ୍ଟରେ ଥାଇ ଅଲଗା ଅଲଗା ଲଢୁଛନ୍ତି ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ।
ମୁଁ ଟିକେ ଅଜେଶଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ସେ ଆପଣ ତ ରହିଛନ୍ତି, ଦେଖୁଛନ୍ତି ଯେ ପୁରା ମାହୋଲ କ'ଣ ରହିଛି ଏବଂ ସକାଳୁ ଆପଣ ବିଭିନ୍ନ ସେଣ୍ଟର ବୁଲିଥିବେ, ବର୍ତ୍ତମାନ ପୁରା ଦିଲ୍ଲୀର ଲୋକଙ୍କର ଏବଂ ପୁରା ପରିବେଶ କେମିତି ରହିଛି ଆମକୁ ଟିକେ କୁହନ୍ତୁ। ଏ ଯୋଉ ପଲିଟିକାଲ ଯୋଉ ହିଟ୍ଟା ରହିଛି, ଯୋଉ ପଲିଟିକାଲ ଆଙ୍ଗଜାଇଟି ରହିଛି, ୟାର ପ୍ରଭାବ କ'ଣ ଦେଖିବାକୁ ମିଳୁଛି ସକାଳୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଦିଲ୍ଲୀବାସୀଙ୍କ ଦିଲ କିଏ ଜିତିବେ ତା ଆଉ ଅଳ୍ପ ସମୟ ଭିତରେ ସ୍ପଷ୍ଟ ହେବ। କିନ୍ତୁ ଆମେ ସକାଳୁ ଯେତେବେଳେ ବିଭିନ୍ନ ସ୍ଥାନ ବୁଲୁଥିଲୁ, ପାର୍ଟି ଅଫିସକୁ ମଧ୍ୟ ଯାଉଥିଲୁ, ଦେଖୁଥିଲୁ ଲୋକମାନଙ୍କ ମଧ୍ୟରେ ଅନେକ କିଛି ମଧ୍ୟ ପରିବର୍ତ୍ତନର ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ମଧ୍ୟ କିଛି ଲୋକ ମତ ଦେଉଛନ୍ତି, କିଛି ଲୋକ ଆପ୍ ସପକ୍ଷରେ ମଧ୍ୟ ମତ ଦେଉଛନ୍ତି। କିନ୍ତୁ ଏଭଳି କିଛି ପରିବର୍ତ୍ତନର ନାରା, ଭାରତୀୟ ଜନତା ପାର୍ଟିର ନେତାମାନେ କନଫିଡେଣ୍ଟ କି ସେ ଏଥର ଦିଲ୍ଲୀକୁ 27 ବର୍ଷ ପରେ ପୁନର୍ବାର କ୍ଷମତାକୁ ଫେରିବେ, ଏକଥା ମଧ୍ୟ କନଫିଡେଣ୍ଟ।
କାରଣ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ମୋଦିଙ୍କ ଲହରକୁ ନେଇ, ମୋଦିଙ୍କ ଇମେଜକୁ ନେଇ ଲଢ଼ିଛି, ମୋଦି ନିଜେ ପ୍ରଚାର ମଙ୍ଗ ଧରିଥିଲେ, ଯେଉଁଭଳି କିଛି ପ୍ରସଙ୍ଗ ଦେଖିବେ, ଯମୁନା ପାଣି ପ୍ରସଙ୍ଗ କଥା କୁହାଯାଉ କିମ୍ବା ଯେଉଁଭଳି ଭାବେ ଦଳ ପ୍ରତିଶ୍ରୁତି ଦେଇଛି।
ଅଜେଶ, ଆମେ ଦେଖିବାକୁ ପାଉଛୁ ଯେ ମନ୍ଦିର ଗୁଡାକରେ ନେତାଙ୍କର ଭିଡ଼ ଜମିଲାଣି। ଆମେ ଟେଲିଭିଜନ ସ୍କ୍ରିନରେ ଦେଖୁଛେ ଯେ ନେତାମାନେ ବର୍ତ୍ତମାନ ମନ୍ଦିରରେ ଧାଡ଼ି ଲଗାଉଛନ୍ତି ଏବଂ ମାତାରାଣୀଙ୍କର ଆଶୀର୍ବାଦ ନେଉଛନ୍ତି, ଭଗବାନଙ୍କର ଆଶୀର୍ବାଦ ନେଉଛନ୍ତି ଏବଂ ବୋଧହୁଏ ସମସ୍ତେ ଆଜି କନଫିଡେଣ୍ଟ ଅଛନ୍ତି ସକାଳୁ ସକାଳୁ ଯେ ଆମେ ଜିତିବୁ ବୋଲି। କିନ୍ତୁ ବର୍ତ୍ତମାନ ଯେତେବେଳେ ବାଲାଟ ପେପର କାଉଣ୍ଟିଂ ସରିଯିବ ଆଉ ଇଭିଏମ୍ର ସୁଇଚ୍ ଅନ୍ ହବ, ସେତେବେଳେ ଯୋଉ ଥର୍ମୋମିଟର ଚଢ଼ିବ ପଲିଟିକ୍ସର, ସେଥିରେ ବହୁତ ନେତାଙ୍କର ହାର୍ଟବିଟ୍ ବଢ଼ିବ ନିହାତି ଭାବରେ। ଆପଣ ଦେଖୁଛନ୍ତି ମନ୍ଦିର ଗୁଡ଼ାକରେ ଭିଡ଼ ରହିଛି କି?
ନିଶ୍ଚିତ ଭାବେ ତା ମଧ୍ୟ ଆମେ ମଧ୍ୟ ଯେତେବେଳେ ରାସ୍ତାରେ ମଧ୍ୟ ଆସୁଥିଲୁ, ମଧ୍ୟ ଦେଖୁଛୁ ଅନେକ ମନ୍ଦିରକୁ ମଧ୍ୟ ଯାଉଛନ୍ତି ନେତାମାନେ। କାରଣ ନେତାମାନେ ଯେତେ କନଫିଡେନ୍ସ ଥିଲେ ବି ଆଜି କାରଣ ତାଙ୍କ ପାଇଁ ପରୀକ୍ଷାର ବେଳ, ଯୋଉ ପରୀକ୍ଷା ଦେଇଥିଲେ ଆଜି ତାର ମଧ୍ୟ ଫଳାଫଳ ମଧ୍ୟ ଆସିବ। ତେଣୁ ନେତାମାନେ ମଧ୍ୟ ମନ୍ଦିର ମଧ୍ୟ ଯାଉଛନ୍ତି, ମଧ୍ୟ ଭଗବାନଙ୍କର ମଧ୍ୟ ଆଶୀର୍ବାଦ ନେଉଛନ୍ତି, କାରଣ ଫଳାଫଳ କ'ଣ ତାଙ୍କ ସପକ୍ଷରେ ଆସୁ ଏକଥା ମଧ୍ୟ ଡାକୁଛନ୍ତି। କାରଣ କନଫିଡେନ୍ସ ଯେତେ ଥିଲେ ମଧ୍ୟ ସବୁକିଛି ମଧ୍ୟ ଭଗବାନଙ୍କ ଉପରେ ଛାଡ଼ିଛନ୍ତି। କାରଣ ଆମେ ଦେଖିଛୁ ଦିଲ୍ଲୀର ଫଳାଫଳ କିଛି ବି କହିପାରେ, କାରଣ ଏଇ ଫଳାଫଳ ଦେଖିବେ ଜାତୀୟ ରାଜନୀତି ଉପରେ ବେଶ ପ୍ରଭାବ ମଧ୍ୟ ପକାଇବ। ଭାରତୀୟ ଜନତା ପାର୍ଟି ଯଦି ଏଠି ଜିତୁଛି, 27 ବର୍ଷ ପରେ କ୍ଷମତା ଫେରୁଛି, ଗୋଟେ ଜାତୀୟ ରାଜନୀତି ଆହୁରି ମଧ୍ୟ ଦବଦବା ମଧ୍ୟ ବଢିବ, ଆଉ ଗୋଟେ ରାଜ୍ୟ ମଧ୍ୟ ତାର ବିଜୟ ଖାତାରେ ମଧ୍ୟ ସାମିଲ ହେବ। କିନ୍ତୁ ଆପ୍ ନେତାମାନେ ମଧ୍ୟ କନଫିଡେଣ୍ଟ କି ତିନିଥର ଯେଉଁଭଳି ଭାବେ ଲଗାତାର ଦେଖିବେ କେଜରିୱାଲଙ୍କୁ ନେଇ ଯୋଉ ଗିରଫଦାରୀ ପରେ ଗୋଟେ ସିମ୍ପାଥି ଭୋଟ ସପକ୍ଷରେ ମଧ୍ୟ ଥିଲେ କି ସିମ୍ପାଥି ଆସିବ, କାହା ପୁନର୍ବାର ମଧ୍ୟ ସରକାର ଗଠନ କରିବ। କିନ୍ତୁ ଯେତେବେଳେ କି ଏକ୍ଜିଟ୍ ପୋଲର ଆକଳନ କିଛି ଭିନ୍ନ କଥା ମଧ୍ୟ କହୁଥିଲା, କିନ୍ତୁ ଯେହେତୁ ଆପ୍ ଏକଥା ବିଶ୍ୱାସ କରୁନି କି ଏକ୍ଜିଟ୍ ପୋଲର ଯୋଉ କିଛି ଫଳାଫଳ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି ଆକଳନ, କିଛି ଆପ୍ ସପକ୍ଷରେ ମଧ୍ୟ ଯାଉଛି।
ଅଜେଶ, ଆପଣ ସବୁ ପାର୍ଟି ଗୁଡାକର ମାଇଣ୍ଡ ସେଟ୍କୁ ଷ୍ଟଡି କରିଛନ୍ତି, ନିଜେ ବାରମ୍ବାର ବୁଲୁଛନ୍ତି ପାର୍ଟିର ହେଡକ୍ୱାର୍ଟର ଗୁଡାକୁ, କଂଗ୍ରେସ ହେଡକ୍ୱାର୍ଟର, ବିଜେପି ହେଡକ୍ୱାର୍ଟର ଏବଂ ଆପର ହେଡକ୍ୱାର୍ଟର। ଆପଣ କ'ଣ ଦେଖୁଛନ୍ତି, ଆଜି ପାଇଁ କ'ଣ ପ୍ରସ୍ତୁତି ହେଇଛି? ନେତାକର୍ମୀଙ୍କ ଭିଡ଼ ଲାଗିଲାଣି କି ଏବଂ ଫୁଲ ଆଉ ମିଠା ଆସିଲାଣି କି, ବାଜା ସାଜିଲାଣି କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆପଣ ପାର୍ଟି ଅଫିସ ଯଦି କଥା କହିବେ, ଭାରତୀୟ ଜନତା ପାର୍ଟି ଅଫିସରେ ନେତାମାନେ ପ୍ରାୟ ସକାଳୁ ସକାଳୁ ମଧ୍ୟ ପହଞ୍ଚିଛନ୍ତି।
ଅଜୟ, ସେ ସମ୍ପର୍କରେ ଜାଣିବା। ଅଜୟ, ଆପଣଙ୍କ ପାଖକୁ ଫେରୁଛୁ, କିନ୍ତୁ ସୋମନାଥ ଭାରତୀ ସୋମନାଥ ଭାରତୀ ବର୍ତ୍ତମାନ କଣ କହୁଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ଶୁଣିବା, ତାପରେ ଫେରିବା।
ସମସ୍ତେ ଦେଖିବେ ସେଠି ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି କିଭଳି ଦେଖିବେ ରେଜଲ୍ଟ।
ଓକେ ଅଜୟ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେମିତି ଆପଣ ତିନି ଦଳର ପୁରା ଦେଖୁଛନ୍ତି କୋଉଭଳି ଭାବରେ ସମସ୍ତଙ୍କ ଭିତରେ ଗୋଟେ ହୃଦସ୍ପନ୍ଦନ ବଢିଲାଣି, ଆଉ ମାତ୍ର ଅଳ୍ପ ସମୟ ପରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ। ପ୍ରକୃତରେ ଗ୍ରାଉଣ୍ଡର ଦୃଶ୍ୟ କେମିତି ରହିଛି, ନିର୍ବାଚନୀ ରେଜଲ୍ଟକୁ ନେଇକି ମାହୋଲ କେମିତି ରହିଛି? କାହିଁକିନା ଆପଣ ନିଜେ ଅଛନ୍ତି ନୂଆଦିଲ୍ଲୀରେ, ଲୋକଙ୍କ ଭିତରେ କେମିତି ଉତ୍ସାହ ଦେଖୁଛନ୍ତି, ନେତାଙ୍କ ଭିତରେ କେମିତି ରହିଛି ରିଆକ୍ସନ?
ଦେଖନ୍ତୁ, ଆଉ ଅଳ୍ପ ସମୟ ପରେ ଆମେ ସେ ଚିତ୍ର ମଧ୍ୟ ସମ୍ପୂର୍ଣ୍ଣ ଦେଖିବୁ। ଯେହେତୁ ଭିନ୍ନ ପାର୍ଟି ଅଫିସ ମଧ୍ୟ ବୁଲୁଛୁ, ସେଠି ମଧ୍ୟ ଦେଖିବେ ସକାଳୁ ସକାଳୁ ମଧ୍ୟ ଗହଳି ଲାଗିବା ଆରମ୍ଭ ହୋଇଛି। ଆପଣ ଭାରତୀୟ ଜନତା ପାର୍ଟି ଅଫିସ ମଧ୍ୟ ବେଶ ଚଳଚଞ୍ଚଳ ରହିଛି। ସେଥିରେ ମିଡିଆ ରୁମ୍ ମଧ୍ୟ ଖୋଲାଯାଇଛି, ଯୋଉଠାରେ କି ସିଧାସଳଖ ମଧ୍ୟ ଦେଖିବେ, ଟିଭିରୁ ମଧ୍ୟ ଦେଖିହେବ। ଦେଖିବେ ଯୋଉମାନେ ରହିଛନ୍ତି ପ୍ରବକ୍ତା ମାନେ, ସେମାନେ ମଧ୍ୟ ପହଞ୍ଚିବା ଆରମ୍ଭ କରୁଛନ୍ତି। ଆପ୍ ଅଫିସ ନେତାମାନେ ମଧ୍ୟ ପହଞ୍ଚିଲେଣି। ସେଲିବ୍ରେସନ ମୋଡରେ ସମସ୍ତେ ରହିଛନ୍ତି ସତ, କିନ୍ତୁ ଯେହେତୁ ଫଳାଫଳ କଣ ହବ ସେ କଥାକୁ ନେଇ ସମସ୍ତେ ସନ୍ଦିହାନ, ସେ କଥାକୁ ନେଇ ସମସ୍ତେ ବର୍ତ୍ତମାନ ସୁଦ୍ଧା ବି ସସ୍ପେନ୍ସ ରହିଛି ଯେ କଣ କାହା ସପକ୍ଷରେ ଯିବ ଫଳାଫଳ, ସମସ୍ତେ ଗୁମସୁମ ଅବସ୍ଥାରେ ରହିଛନ୍ତି। ହୁଏତ ଟ୍ରେଣ୍ଡ ଆସିବା କ୍ଷଣି ହିଁ ସବୁ କିଛି ମଧ୍ୟ ଚିତ୍ର ସ୍ପଷ୍ଟ ହେବ।
ଅଜେଶ, ଗୋଟିଏ କଥା ମନକୁ ଆସେ, ଆପଣ ଅନେକ ନିର୍ବାଚନୀ କଭରେଜ କରିଛନ୍ତି, ଅନେକ ରେଜଲ୍ଟ ମଧ୍ୟ କଭରେଜ କରିଛନ୍ତି। ସେସବୁ କଭରେଜକୁ ଦେଖିବେ ଏବଂ ଦିଲ୍ଲୀ ନିର୍ବାଚନ ଯେଉଁ ରେଜଲ୍ଟକୁ ଦେଖିବେ, ତାହେଲେ ଆପଣ କ'ଣ ଅନୁମାନ କରୁଛନ୍ତି? କାରଣ ଏକ୍ଜିଟ୍ ବା ଏକ୍ଜିଟ୍ ପୋଲ୍ ଯାହା କୁହନ୍ତି, ଯେଉଁ ସପକ୍ଷରେ ଯାଏ ସେଇ ସପକ୍ଷ ବାଲା ଟିକେ ବାଜା ବାଣା ପ୍ରସ୍ତୁତି କରିଥାନ୍ତି, ଯେମିତି ବିକ୍ରମ କହୁଥିଲେ ମିଠା ପ୍ରସ୍ତୁତି।